ସିଏ ଜାସୁସି କରୁଥିଲେ ପାକିସ୍ତାନ ପାଇଁ, ଇଏ ହେଉଛି ଅଭିଯୋଗ। ଏବଂ ବର୍ତ୍ତମାନର ଯାହା ବଡ଼ ଖବର, ଆଜିର ଯାହା ବଡ଼ ଖବର ଯେ ଜ୍ୟୋତି କ'ଣ କରୁଥିଲେ, ଇଣ୍ଟରୋଗେସନ ଭିତରେ ଜେରା ସମୟରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି ଯେ ଜ୍ୟୋତି କ'ଣ କରୁଥିଲେ, ଯେଉଁମାନେ ଭାରତର ଅଣ୍ଡର କଭର ଏଜେଣ୍ଟ ଅଛନ୍ତି ତାଙ୍କର ସୂଚନା ପାକିସ୍ତାନକୁ ଦେଇ ଦେଉଥିଲେ। ଅଣ୍ଡର କଭର ଏଜେଣ୍ଟ ଯେଉଁମାନେ ଭାରତ ପାଇଁ କାମ କରନ୍ତି ତାଙ୍କୁ ଗୁପ୍ତ ରଖାଯାଇଥାଏ, ସେ ଏଜେଣ୍ଟମାନଙ୍କ ସମ୍ପର୍କରେ ତଥ୍ୟ ଦେଉଥିଲେ ଏବଂ ଆଇଏସ୍ଆଇ ଅଧିକାରୀଙ୍କ ସହ ଲଗାତାର ସମ୍ପର୍କରେ ଥିଲେ, ଚାଟିଂ କରୁଥିଲେ, ହ୍ୱାଟ୍ସଆପ୍ରେ ଚାଟ୍ କରୁଥିଲେ। ଏ ପ୍ରମାଣ ମିଳିଛି ଜେରା ବେଳେ। ଏବଂ ଯେଉଁ କଥା ହେଉଛି ଯେ ଜ୍ୟୋତି ଏବଂ ଆଇଏସ୍ଆଇର ହ୍ୟାଣ୍ଡଲର ଯିଏ ଅଛନ୍ତି ଅଲି ହାସନ, ତାଙ୍କ ଭିତରେ ଲଗାତାର ଚାଟିଂ ହେଇଛି ଏବଂ ଏଇ ଚାଟିଂରୁ ଏ ଘଟଣା ସାମ୍ନାକୁ ଆସୁଛି, ପ୍ରମାଣ ମିଳିଛି। ଚାଟ୍ରେ କ'ଣ ଲେଖା ହେଇଛି? ପ୍ରୋଟୋକଲ, ଅଣ୍ଡର କଭର ଏଜେଣ୍ଟ ଭଳି ଶବ୍ଦ ବ୍ୟବହାର ହେଇଛି, ଅଣ୍ଡର କଭର ଏଜେଣ୍ଟ, ପ୍ରୋଟୋକଲ। ଏବଂ ଅଲି ହାସନଙ୍କର ଅଟାରୀରେ ଅଣ୍ଡର କଭରକୁ ନେଇ ପ୍ରଶ୍ନ କରୁଛନ୍ତି, ଅଟାରୀରେ ତମେ କୌଣସି ଅଣ୍ଡର କଭର, ଇଣ୍ଡିଆନ ଅଣ୍ଡର କଭରକୁ ଦେଖିଛ କି, ତାଙ୍କ ଭିତରେ ସମ୍ପର୍କରେ ସୂଚନା ପାଇଛ କି? ଇଏ ହେଉଛି ବଡ଼ ପ୍ରଶ୍ନ ଯେ ଅଣ୍ଡର କଭର ଏଜେଣ୍ଟ ମାନଙ୍କର କାମ କ'ଣ ଏବଂ ୟାଙ୍କ ସୂଚନା ଦେବା ଇଏ କେତେ ବିପଜ୍ଜନକ, ସେ ସମ୍ପର୍କରେ ବି ଆଜି ରୋକଠୋକରେ ଆଲୋଚନା କରିବା। ତା ସହିତ ଆମେ ଟିକେ ଆଣିବା ପ୍ରିୟଙ୍କା ଏବଂ ଜ୍ୟୋତି। ଏ ପ୍ରିୟଙ୍କା ସେନାପତି ପୁରୀର ଏବଂ ସେ ଜ୍ୟୋତିଙ୍କ ଫ୍ରେଣ୍ଡ। ଜ୍ୟୋତିଙ୍କୁ ସେ ପୁରୀ ଆଣିଥିଲେ, ପୁରୀରେ ବିଭିନ୍ନ ସ୍ଥାନ ବୁଲେଇଥିଲେ, ବିଭିନ୍ନ ମନ୍ଦିରଠୁ ଆରମ୍ଭ କରିକି ସି ବିଚ୍ ପର୍ଯ୍ୟନ୍ତ। ଖାଲି ପୁରୀ ନୁହଁ, ଅନ୍ୟ ସ୍ଥାନରେ ବି ବୁଲେଇଥିଲେ ଜ୍ୟୋତିଙ୍କୁ। ଦେଖନ୍ତୁ, ଏ ହେଉଛି ଭିଜୁଆଲ, ଜ୍ୟୋତିଙ୍କ ସହିତ ପ୍ରିୟଙ୍କା। ଇଏ ପ୍ରିୟଙ୍କା ସେନାପତି, ଇଏ ପୁରୀର, ତାଙ୍କୁ ନେଇକି ସନ୍ଦେହ ବଢୁଛି। ଜ୍ୟୋତିଙ୍କୁ ପୁରୀରେ ଜ୍ୟୋତି ରେକି କରିଥିଲେ କି? ରେକି ମାନେ କ'ଣ? ଯେ ସବୁ ପୂର୍ବ ପ୍ରସ୍ତୁତି। ଏଠି ଜ୍ୟୋତି ଆସିକି ସମ୍ବେଦନଶୀଳ ସ୍ଥାନର ଭିଡ଼ିଓ ଫଟୋ ଉଠେଇଥିଲେ କି, ତଥ୍ୟ ନେଇଥିଲେ କି, ପ୍ରିୟଙ୍କା ଏଥିରେ ତାଙ୍କୁ ସାହାଯ୍ୟ କରିଥିଲେ କି? ଏ ତମାମ ପ୍ରଶ୍ନ ଆସୁଛି ଏବଂ ଏ ଇଣ୍ଟ୍ରୋଗେସନରୁ ଜଣାପଡ଼ିବ ଏବଂ କୋଉ କୋଉ ଭିଜୁଆଲ ନେଇଛନ୍ତି, କ'ଣ ସବୁ କରିଛନ୍ତି। ତା ସହିତ ପ୍ରିୟଙ୍କାଙ୍କ ସହ ଇଏ ଜ୍ୟୋତି ଯାଇଥିଲେ ପହଲଗାମ। ଏଠି ଶ୍ରୀ ସୋମିତ ଅଛନ୍ତି, ଏ ଭିଜୁଆଲ ଦେଖନ୍ତୁ। ସୋମିତ କିଏ? ସେ ବେଙ୍ଗଲର ଜଣେ ୟୁଟ୍ୟୁବର, ବ୍ଲଗର। ଏବଂ ଯେତେବେଳେ ପୁରା ଥଣ୍ଡା, ସେଠି -3-4 ଡିଗ୍ରୀ ହେଇଯାଉଥିବ, ବରଫ ପଡୁଥିବ, ସେଠି ଟୁରିଷ୍ଟ ଯାଆନ୍ତିନି ପହଲଗାମରେ, ସେଇ ସମୟରେ ବେଶୀ ଟୁରିଷ୍ଟ ଯାଆନ୍ତିନି। ଇଏ ଯାଇଥିଲେ କାହିଁକି? ଡିସେମ୍ବର ଜାନୁଆରୀରେ ଜ୍ୟୋତିଙ୍କ ସହିତ ପ୍ରିୟଙ୍କା ବି ଯାଇଥିଲେ ପହଲଗାମ ଏବଂ ମାର୍ଚ୍ଚ ମାସରେ ପାକିସ୍ତାନ ଯାଇଥିଲେ ଜ୍ୟୋତି। ତାପରେ କ'ଣ ହେଲା? ପହଲଗାମରେ ଇଏ କାଣ୍ଡ ଘଟିଲା, ନରସଂହାର ଘଟିଲା। ସାମାନ୍ୟ ଜଣ ବ୍ଲଗର ଜ୍ୟୋତି ଏତେ ଟଙ୍କା କେଉଁଠୁ ଆଣୁଥିଲେ ଏବଂ ପ୍ରିୟଙ୍କା ବି ଏତେ ଟଙ୍କା କୋଉଠୁ ଆଣିଲେ? ପ୍ରିୟଙ୍କାଙ୍କ ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଏତେ ଅଧିକ ଷ୍ଟ୍ରଙ୍ଗ ବି ନୁହଁ, ସେ କୋଉଠୁ ପ୍ରିୟଙ୍କା ଏତେ ଟଙ୍କା ଆଣିକି ପାକିସ୍ତାନ ଯାଉଥିଲେ, କାଶ୍ମୀର ଯାଉଥିଲେ, କେରଳା ଯାଉଥିଲେ? ଏତେ ଲଭିସ୍ ଲାଇଫଷ୍ଟାଇଲ ସେ କେମିତି ମେଣ୍ଟେନ୍ କରୁଥିଲେ ପ୍ରିୟଙ୍କା? ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ବେଙ୍ଗଲର ସୋମିତଙ୍କ ସହିତ ପ୍ରିୟଙ୍କାଙ୍କ ସମ୍ପର୍କ କ'ଣ? ସୋମିତ ଆସିକି ଏୟାର ଇଣ୍ଡିଆର ଶୋ ଯେତେବେଳେ ଚାଲିଥିଲା, ଯେତେବେଳେ ନାଭାଲ ଡେରେ ସିଏ ଆସିକି ଭିଡ଼ିଓଗ୍ରାଫି କରିଥିଲେ। ସୋମିତ କିଏ ଏବଂ ଏମାନେ ସବୁ ଗ୍ୟାଙ୍ଗ କି? ଜ୍ୟୋତିଙ୍କ ଗ୍ୟାଙ୍ଗରେ ଇଏ ପ୍ରିୟଙ୍କା ଆଉ ସୋମିତ ଅଛନ୍ତି କି? କାରଣ ତାଙ୍କ କ୍ଲାରିଫିକେସନ ବି, ସ୍ପଷ୍ଟୀକରଣ ପୁରା ଡିଟୋ ଲାଇନ୍ ଟୁ ଲାଇନ୍ ମିଶି ଯାଉଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।